ହ୍ୟାଲୋ ଏଭ୍ରିୱାନ୍, ମୁଁ ହେଉଛି ରାଜୀବ ଆଉ ଆପଣମାନେ ଦେଖୁଛନ୍ତି ମ୍ୟାଥ୍ ଟ୍ୟୁସନ୍ କ୍ଲାସ୍। ମୁଁ ସମସ୍ତଙ୍କୁ ଆମର ଏହି ମ୍ୟାଥ୍ ଟ୍ୟୁସନ୍ କ୍ଲାସ୍କୁ ସ୍ୱାଗତ କରୁଛି। ତ ପୂର୍ବ କ୍ଲାସ୍ରେ ଆମେ ସହଗ ଏବଂ ମୂଳଦ୍ୱୟର ସମ୍ପର୍କ ବିଷୟରେ ଆମେ ଆଲୋଚନା କରିଥିଲେ, ବୁଝିଲେ ପିଲାମାନେ? ତ ଆଜିର ଆମର ଟପିକ୍ ହେଉଛି କ'ଣ? ଦ୍ଵିଘାତ ସମୀକରଣର ଗଠନ। ଗୋଟିଏ ଦ୍ଵିଘାତ ସମୀକରଣ କିପରି ଗଠନ କରିବା ସେ ବିଷୟରେ ଆମେ ଆଲୋଚନା କରିବା, ବୁଝିଲେ ପିଲାମାନେ? ତ ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କ'ଣ ହେବ, ଆମର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଆଉ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଦେଖୁଛନ୍ତି, ଫାର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନଙ୍କର ସବୁ କନସେପ୍ଟ କ୍ଲିୟର ହେଇପାରିବ, ବୁଝିଲା? ଆଉ ଯେଉଁଠି ବି ଡାଉଟ୍ ହେଇଯିବ, ମୋତେ କମେଣ୍ଟ କରିକି ଜଣାଇବ, ବୁଝୁଛି ପିଲାମାନେ? ତ ପିଲାମାନେ, ଆଜି ଯିବା ଆମର ଟପିକ୍ କ'ଣ? ଦ୍ଵିଘାତ ସମୀକରଣର ଗଠନ ବିଷୟରେ। ଆମେ ଦ୍ଵିଘାତ ସମୀକରଣ ସାଧାରଣ ରୂପ ନେବା। ସାଧାରଣ ରୂପ କ'ଣ ହେବ ନା ax square plus bx plus c equal to 0 ହେଲା, ଯେଉଁଠି କ'ଣ ହେବ, a is not equal to 0। ଆଉ ମୂଳଦ୍ୱୟ କ'ଣ ହେବେ? ମୂଳଦ୍ୱୟ ଆଲଫା ଆଉ ବିଟା, ବୁଝୁଛି ପିଲାମାନେ? ଆଲଫା ଆଉ ବିଟା ହେବେ। ତ ପିଲାମାନେ, ଆମେ ଯେଉଁ ପୂର୍ବ ଭିଡ଼ିଓରେ ଆଲଫା ପ୍ଲସ୍ ବିଟାର ଭ୍ୟାଲୁ ପାଇଥିଲା କେତେ? ମାଇନସ୍ ବି ବାଇ ଏ, ବୁଝିହେଉଛି ପିଲାମାନେ? ଆଉ କ'ଣ ପାଇଥିଲା ନା ଆଲଫା ଇଣ୍ଟୁ ବିଟାର ଭ୍ୟାଲୁ ପାଇଥିଲା କେତେ? ସି ବାଇ ଏ, ବୁଝିହେଉଛି? ତ ପିଲାମାନେ ଦେଖ, ଯେତେବେଳେ ଆମେ କ'ଣ କରିବା, ax square plus bx plus c equal to 0, ଆମେ କ'ଣ କରିବା, ଏଥିରେ ଉଭୟ ପାର୍ଶ୍ୱରେ ଏ ହରଣ କରିବା, ହେଲା। ହରଣ କଲେ କ'ଣ ହେବ ନା ax square by a plus b by ax plus c by a equal to 0 by a ହେଲା। 0 ବାଇ ଏଟା 0 ହେବ, ତାହେଲେ ଏ ଏଇଟା କ୍ୟାନସେଲ୍ ହେଇଗଲା, କ୍ୟାନସେଲ୍ ହେଇଯିବ, ତାହେଲେ କେତେ ହେବ? ଏକ୍ସ ସ୍କୋୟାର ଖାଲି ଆସିବ, ଏଇଟା ବି ବାଇ ଏ ଆସିବ into x plus c by a equal to 0। 0 by କେତେ? ସେଇ 0 ଆସିବ, ବୁଝୁଛି ପିଲାମାନେ? ତ ପିଲାମାନେ ଦେଖ, ଏକ୍ସ ସ୍କୋୟାର ପ୍ଲସ୍, ଦେଖ ବି ବାଇ ଏ, ଆମେ ବି ବାଇ କୁ କ'ଣ ଲେଖିପାରିବା? ପ୍ଲସ୍ ବି ବାଇ ଅଛି, ତ ଆମେ ମାଇନସ୍ ମାଇନସ୍ ବି ବାଇ ଏ ଲେଖିପାରିବା ନାହିଁ ପ୍ଲସ୍କୁ, କାହିଁକିନା ଦେଖ ଏ ମାଇନସ୍ ଏ ମାଇନସ୍ ମିଶିଗଲେ କ'ଣ ହେବ? ପ୍ଲସ୍ ହେଇଯିବ। ତ ୟା ଜାଗାରେ ଆମେ ୟାକୁ ଲେଖିବା ମାଇନସ୍ ମାଇନସ୍ ବି ବାଇ। କାହିଁକି ଏମିତି ଲେଖିଲେ? କାହିଁକିନା ଆମକୁ ଏଇ alpha plus beta minus b by a value ଅଛି ନା, ସେଥିପାଇଁ ଆମେ ଏଇ ଟାଇପ୍ର ତାକୁ ଲେଖିଲେ into x plus c by equal to 0, ବୁଝିଲା ପିଲାମାନେ? ତ ଏଥିରୁ ଆମେ କ'ଣ ପାଇବା ଦେଖ, x square minus minus b by ଜାଗାରେ କେତେ ପାଇବା? ଆଲଫା ପ୍ଲସ୍ ବିଟା, ବୁଝୁଛି, ଇଣ୍ଟୁ ଏକ୍ସ ପ୍ଲସ୍ ଏଇଟା କ'ଣ ହେବ? ଆଲଫା ଇଣ୍ଟୁ ବିଟା, କାହିଁକିନା ଆଲଫା ଇଣ୍ଟୁ ବିଟା କେତେ? C by equal to 0, ଏଇଟା ଆମେ ପାଇଲେ, ବୁଝିଲା? ଦ୍ଵିଘାତ ସମୀକରଣ ଗଠନରେ ଆମେ ଏଇଟା ପାଇଲେ। ତ ଆମେ ଏଥିରୁ କ'ଣ ପାଇବା? ଆମେ ଏଇଠୁ ଲେଖିପାରିବା ଆମର ଦ୍ଵିଘାତ ସମୀକରଣର, ଅତଏବ କ'ଣ ଲେଖିବା? ଆମ ଦ୍ଵିଘାତ ସମୀକରଣ ଲେଖିପାରିବା। ଦ୍ଵିଘାତ ସମୀକରଣ କେତେ ହେବ ନା ଏକ୍ସ ସ୍କୋୟାର ମାଇନସ୍ ମୂଳଦ୍ୱୟର ସମଷ୍ଟି ଇଣ୍ଟୁ ଏକ୍ସ ପ୍ଲସ୍, ମୁଁ ଜଷ୍ଟ ଏଟାକୁ ଲେଖୁଛି ଖାଲି ଆମର ଲାଙ୍ଗୁଏଜ ଦେଇକି ଲେଖୁଛି, ଏଇଟା କ'ଣ ହେବ? ମୂଳଦ୍ୱୟର ଗୁଣଫଳ ଇକ୍ୱାଲ୍ ଟୁ 0, ଏଇଟା ହେବ ଦ୍ଵିଘାତ ସମୀକରଣ। ୟାକୁ ଟିକେ ମନେ ଧ୍ୟାନ ରଖିବ, ହେଲା, ମନେ କରିବ। ମନେ କଲେ ଏଇ ୟାକୁ ମନେ ରଖିକି ଆମେ କ'ଣ କରିବା? ଏକ୍ଜାମ୍ପଲ୍ ଗୁଡ଼ାକ ଆଗକୁ କରିବା, ବୁଝିଲା? ତ ଆମେ କ'ଣ ପାଇଲେ? ଦ୍ଵିଘାତ ସମୀକରଣ ଏକ୍ସ ସ୍କୋୟାର ମାଇନସ୍ ମୂଳଦ୍ୱୟର ସମଷ୍ଟି ଇଣ୍ଟୁ ଏକ୍ସ ପ୍ଲସ୍ ମୂଳଦ୍ୱୟର ଗୁଣଫଳ। ଏଇଟା ମୂଳଦ୍ୱୟର ସମଷ୍ଟି, ଏଇଟା ମୂଳଦ୍ୱୟର ଗୁଣଫଳ, ଆମେ ଏଇଟାକୁ ଏଇ ହିସାବରେ ପାଇଲେ, ବୁଝିଲେ ପିଲାମାନେ? ଆମେ କ'ଣ ଉଦାହରଣ, ତମ ବୁକ୍ର ଉଦାହରଣ ନମ୍ବର 6, ସେ କ'ଣ କହିଛି? ଗୋଟିଏ ଦ୍ଵିଘାତ ସମୀକରଣର ମୂଳଦ୍ୱୟ ସମଷ୍ଟି -5 ଏବଂ ଗୁଣଫଳ 3 ହେଲେ ସମୀକରଣ ଦ୍ୱାରା ସମୀକରଣ ଗଠନ କର କହିଛି, ସମୀକରଣ ଗଠନ କର କହିଛି। ତ ପିଲାମାନେ ଦେଖ, ଆମେ କ'ଣ କରିବା? ଗୋଟିଏ ସମୀକରଣ ମୂଳଦ୍ୱୟ ଲେଖିବା ନା, ମନେକର ମୂଳଦ୍ୱୟ ଆଲଫା ଓ ବିଟା, ମନେକର ମୂଳଦ୍ୱୟ ଆଲଫା ଓ ବିଟା, ଏଇ ସମୀକରଣ ମୂଳଦ୍ୱୟ ଏଇ ଲେଖିପାରିବା, ମନେକର ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା, ବୁଝିହେଉଛି?
ତ ପିଲାମାନେ ଦେଖ, ଆମେ କ'ଣ କ୍ୱେଶ୍ଚନ୍ ଦେଇଛି? ମୂଳଦ୍ୱୟର ସମଷ୍ଟି ମାନେ କ'ଣ? ଆଲଫା ପ୍ଲସ୍ ବିଟା କେତେ ଦେଇଛି? -5। ବୁଝିଲା ପିଲାମାନେ? ଆଉ କ'ଣ ଦେଇଛି ନା ଆଲଫା ଇଣ୍ଟୁ ବିଟା ଗୁଣଫଳ ଦେଇଛି, ଗୁଣଫଳ କେତେ? 3 ହେଲା। ତ ଆମର ସମୀକରଣ ତିଆରି କରିବା ପାଇଁ ବା ଗଠନ କରିବା ପାଇଁ ଆମର ଫର୍ମୁଲାଟା କ'ଣ? ସମୀକରଣ ଗଠନ ପାଇଁ ସୂତ୍ର କ'ଣ? ଆମେ କ'ଣ ପାଇଥିଲା ନା x square minus alpha plus beta x plus alpha into beta, ଏଇଟା ଆମର ସମୀକରଣର ଫର୍ମୁଲା ବା ସୂତ୍ର। ତ ଆମେ ଦେଖ ପିଲାମାନେ, x square minus alpha plus beta କେତେ ପାଇଛୁ? -5 x plus alpha into beta କେତେ? 3 ଇକ୍ୱାଲ୍ ଟୁ 0। ବୁଝିଲା ପିଲାମାନେ? ତାହେଲେ କ'ଣ ଲେଖିପାରିବା ଦେଖ, ଏକ୍ସ ସ୍କୋୟାର ମାଇନସ୍ ମାଇନସ୍ କ'ଣ ହେଇଯିବ? ଏଇଟା ପ୍ଲସ୍ 5x ହେଇଯିବ, ପ୍ଲସ୍ 3 ଇକ୍ୱାଲ୍ ଟୁ 0। ଏଇଟା ହେବ ଆମର ସମୀକରଣ। ବୁଝିଲା ପିଲାମାନେ? ଏଇଟା ହେଉଛି ତୁମର ଆନ୍ସର୍। ବୁଝିଲା? ଆମେ କେତେ ପାଇଲେ ନା x square plus 5x plus 3 equal to 0। ବୁଝିଲା? ଏଇଟା ହେଉଛି ଉଦାହରଣ 6। ତାପରେ ଯିବା ଆମେ ଉଦାହରଣ 7। ଉଦାହରଣ 7 କ'ଣ କହିଛି ନା a x square minus 4x plus 4a plus 1 ସମୀକରଣର ମୂଳଦ୍ୱୟ ଗୁଣଫଳ 2 ହେଲେ ଏ ର ମୂଲ୍ୟ ନିରୂପଣ କର କହିଛି। ବୁଝିହେଉଛି ପିଲାମାନେ? ଆନ୍ସର୍ କ'ଣ ହେବ ଦେଖ, ମୁଁ କେମିତି କରୁଛି। ଆମର ସମୀକରଣ କ'ଣ ଦେଇଛି? A x square minus 4x plus 4a plus 1 equal to 0, 0 ହେବ। ହେଲା? ତ ପିଲାମାନେ ଦେଖ, ଏଇଥିରେ କ'ଣ ଦେଇଛି? ମୂଳଦ୍ୱୟର ଗୁଣଫଳ ଦେଇଛି ନା ମନେକର ଏହି ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲା। ମୂଳଦ୍ୱୟ କ'ଣ ନା ଆଲଫା ଓ ବିଟା ନେଲା। ତ ଦେଖ କ'ଣ ଦେଇଛି ଆମକୁ? ମୂଳଦ୍ୱୟର ଗୁଣଫଳ। ତାମାନେ କ'ଣ? ମୂଳଦ୍ୱୟ ଯଦି ଆଲଫା ଇଣ୍ଟୁ ବିଟା, ମୂଳଦ୍ୱୟର ଗୁଣଫଳ ଦେଇଛି, ଆଲଫା ଇଣ୍ଟୁ ବିଟା କେତେ ଦେଇଛି? 2। ବୁଝୁଛି ପିଲାମାନେ? ତ ଦେଖ ଏଇ ହିସାବରେ ଆମେ ଯଦି ଦେଖିବା ପିଲାମାନେ, ଦେଖ ଆମେ ଯେଉଁ ସମୀକରଣ ନେଉ କ'ଣ ହେବ? ଏଇ ଯେଉଁ ସମୀକରଣର ଆମେ ତାକୁ ଟିକେ କ'ଣ ସିମ୍ପ୍ଲିଫାଏ କରିଦେବା। ଆମର ଏଇ ଯେଉଁ ଫର୍ମୁଲା ଅଛି, ଏଇ ଫର୍ମୁଲାରେ ଆମେ ତାକୁ ଟିକେ କନଭର୍ଟ କରିଦେବା। ତ କ'ଣ ଦେଇଛି ଦେଖ, a x square minus 4x plus 4a plus 1 is equal to 0। ଦେଖ ପିଲାମାନେ, ଆମେ ଯେତେବେଳେ ସେଇ ଫର୍ମୁଲାକୁ ଆଣିବା ତାହେଲେ କ'ଣ ଆମର ଏକ୍ସ ସ୍କୋୟାର ଜାଗାରେ କିଛି ନଥିବା ଦରକାର। ତାହେଲେ କ'ଣ କରିବା? ପ୍ରତ୍ୟେକ ସାଇଡ଼୍ରେ ଆମେ ଏଟେ ହରଣ କରିଦେବା। ତାହେଲେ କ'ଣ ହେବ? A by x square by a minus 4 by a x plus 4a plus 1 by a ହେଇଯିବ ଇକ୍ୱାଲ୍ ଟୁ 0। ବୁଝୁଛି ପିଲାମାନେ? ତ ଦେଖ ଏ କ୍ୟାନସେଲ୍ ହେଇଗଲା, ତ କେତେ? X square minus 4 by a x plus 4a plus 1 by a equal to 0। ଆମେ ଦେଖ ଏଇ ହିସାବରେ ଆମେ କନଭର୍ଟ କରିଦେଲା ଏଇ ସମୀକରଣକୁ, ବୁଝୁଛି? ଦ୍ଵିଘାତ ସମୀକରଣ ସୂତ୍ର ହିସାବରେ। ତ ପିଲାମାନେ ଦେଖ ଆମର କ'ଣ ଦେଇଛି? ଆଲଫା ଇଣ୍ଟୁ ବିଟା, ଏଥିରେ ଆଲଫା ଇଣ୍ଟୁ ବିଟା କେତେ? ଏତିକି। ତାମାନେ କେତେ? 4a plus 1 is equal by a, ଏଇଟା ଆଲଫା ଇଣ୍ଟୁ ବିଟା ଆମେ ଲେଖିପାରିବା। କ'ଣ ଲେଖିପାରିବା ନା ଆଲଫା ଇଣ୍ଟୁ ବିଟା କେତେ ଏଥିରେ? 4a plus 1 by a। ବୁଝୁଛି? ତ ଆଲଫା ଇଣ୍ଟୁ ବିଟା ଆମେ କେତେ ପାଇଛେ? ଇକ୍ୱାଲ୍ ଟୁ 2 ପାଇଛେ। ବୁଝୁଛି ପିଲାମାନେ? ତ ଦେଖ ଏ କୁ ଏ ସାଇଡ଼୍ ନେଇଯିବା, 4a plus 1 is equal to କେତେ? 2a। ଏଇଟା ଗୁଣନ ହେଇକି ଅଛି, ସେଟା କ'ଣ? ଏଇଟା ହରଣ ହେଇକି ଅଛି, ସେଟା ହେଲେ କ'ଣ ହେବ? ଗୁଣନ ହେବ। ତାହେଲେ କେତେ ପାଇଲେ? 4a minus 2a is equal to minus 1। ଏଇ 1ଟା ଏ ସାଇଡ଼୍ ନେଇଗଲେ, ଏ 2 ଏ କୁ ଏ ସାଇଡ଼୍ ଆଣିଲି, ତାହେଲେ କେତେ ପାଇବା? 2a is equal to 1 minus 1। ତାହେଲେ ଏ କେତେ ହେବ? -1 ବାଇ 2। ଏଇଟା ହେବ ଆମ ଆନ୍ସର୍। ବୁଝିଲା ମାନେ ଆମକୁ କ'ଣ ବାହାର କର? ଏର ମୂଲ୍ୟ ବାହାର କର ବୋଲି କହିଥିଲା। ତାହେଲେ ଏର ମୂଲ୍ୟ କେତେ ପାଇଲେ? A equal to minus half by minus 1 by 2। ଏଇଟା ହେଉଛି ଉଦାହରଣ 8, ତୁମ ବୁକ୍ର ଉଦାହରଣ 8। ତ କ'ଣ କ୍ୱେଶ୍ଚନ୍ କହିଛି? ଯଦି a x square plus 4x plus 6a equal to 0, ଯେଉଁଠିକି a is not equal to 0, ସମୀକରଣର ମୂଳଦ୍ୱୟ ସମଷ୍ଟି ଓ ମୂଳଦ୍ୱୟର ଗୁଣଫଳ ସମାନ ହୁଏ, ତେବେ ଏ ର ମାନ ନିରୂପଣ କର ବୋଲି କହିଛି। ହେଲା? ତ ଏ ର ଭ୍ୟାଲୁ ବାହାର କରିବାକୁ ପଡ଼ିବ ଆମ ଏଠି। ବୁଝୁଛି? ତ ଆମର କ୍ୱେଶ୍ଚନ୍ କ'ଣ ଦେଇଛି ନା ଦତ୍ତ କ'ଣ ଦେଇଛି? X square plus 4x plus 6 equal to 0। ବୁଝୁଛି ପିଲାମାନେ? ତ ଦେଖ ପିଲାମାନେ, ଏଠି ଏ ସମୀକରଣ ଏ କେତେ? ଏଟା ଏ ହେଲା, ଆଉ ବି କେତେ? ବିଟା 4, ଆଉ ସି କେତେ? 6a। ବୁଝୁଛି ପିଲାମାନେ? ଦେଖ ଏଟା ଏକ୍ସ ସ୍କୋୟାର ସହଗ ଯେତେ, ଏଟା ଏ ହେଉଛି, ଆଉ ଏକ୍ସର ସହଗ ସେଟା ବି, ଆଉ ଏଟା 6 ଏଟା ସି ହେବ। ବୁଝୁଛି ପିଲାମାନେ? ତ ଆମର କ'ଣ ଦେଇଛି?
ମନେକର ମୂଳଦ୍ୱୟ ଆଲଫା ବିଟା, ମନେକର ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲା। ତ ଆମେ ଆଲଫା ଇକ୍ୱାଲ୍ କ'ଣ ପାଇଥିଲେ? ମାଇନସ୍ ବି ବାଇ ଜାଣିଛୁ ନାଇଁ? ଆମେ କ'ଣ ପାଇଥିଲେ? ମୂଳଦ୍ୱୟ ଆଲଫା ବିଟା। ତ ଆମେ କ'ଣ ଜାଣିଛୁ? Alpha plus beta is equal କେତେ? ମାଇନସ୍ ବି ବାଇ। ବୁଝୁଛି ପିଲାମାନେ? Implies that alpha plus beta minus b କେତେ ଏଥିରେ? B 4, ତ minus 4 by a, a କେତେ? A minus ଏଟା a ହେବ, minus 4 by a। ଏର ଭ୍ୟାଲୁ କେତେ? A ନା? ଯଦି ଆଲଫା ପ୍ଲସ୍ ବିଟା ପାଇଲା, ଏହାକୁ ସମୀକରଣ 1 ଦେବା, ବୁଝିଲା? ଆଉ କ'ଣ କହିଛି ନା ଆଲଫା ଇଣ୍ଟୁ ବିଟା ବାହାର କରିବା। ଆଲଫା ଇଣ୍ଟୁ ବିଟା କେତେ? ସି ବାଇ ଏ ହେଲା। ତ alpha into beta implies C by ଏଟା କେତେ? ସିର କେତେ? ସିକ୍ସ ଏ, ଆଉ ଏଟା ଏ ଅଲରେଡ଼ି, ତାହେଲେ ଏ କ୍ୟାନସେଲ୍ ହେଇଗଲେ କେତେ? ଖାଲି ସିକ୍ସ ଆସିବ। ବୁଝୁଛି ପିଲାମାନେ? ତ ଆମର କ୍ୱେଶ୍ଚନ୍ କ'ଣ କହିଛି ନା ମୂଳଦ୍ୱୟର ସମଷ୍ଟି ଏବଂ ମୂଳଦ୍ୱୟର ଗୁଣଫଳ ସମାନ ହୁଏ। ତା ମାନେ କ'ଣ ନା ଆଲଫା ପ୍ଲସ୍ ବିଟା ଆମେ ଲେଖିପାରିବା ଏଠି ପ୍ରଶ୍ନାନୁସାରେ କ'ଣ ଲେଖିପାରିବା? Alpha plus beta is equal to alpha into beta। ମୂଳଦ୍ୱୟର ସମଷ୍ଟି ଏବଂ ମୂଳଦ୍ୱୟର ଗୁଣଫଳ ସମାନ ହୁଏ କହୁଛି, ବୁଝୁଛି ପିଲାମାନେ? ତ ଆଲଫା ପ୍ଲସ୍ ବିଟା କେତେ? Minus 4 a by alpha into beta six a, six a, alpha into beta କେତେ? ସିକ୍ସ। ତାହେଲେ ଆମେ କେତେ ପାଇବା? ମାଇନସ୍ ଫୋର୍ ଇକ୍ୱାଲ୍, ଏଇଟା ହରଣ ହେଇଯାଉଛି, ଆସିଲେ କ'ଣ ଗୁଣନ ହେଇଯିବ, ସିକ୍ସ ହେଇଯିବ। ତାହେଲେ ଏଇଟା କେତେ ପାଇବା? ମାଇନସ୍ ଫୋର୍ ଏ ସିକ୍ସକୁ ଏ ସାଇଡ଼୍ ଆଣିବା, ତାହେଲେ ହରଣ ହେଇଯିବ, ଗୁଣନ ହେଇକି ଅଛି, ଏଇଟା ଏ ରହିବ। ତାହେଲେ ଏ ଗୋଟେ କେତେ ପାଇଲେ? A equal to minus 4 by 6। ଆମେ ଯଦି ଟୁରେ କାଟିବା ଆଗକୁ କେତେ ହେବ? ଲଘିଷ୍ଠ ହିସାବରେ କନଭର୍ଟ କରିବା, ତାହେଲେ କ'ଣ ହେବ? ମାଇନସ୍ ଟୁ ବାଇ ଥ୍ରୀ। ଅତଏବ ଲେଖିପାରିବା, ଅତଏବ ଆମେ କ'ଣ ପାଇଲେ? ଅତଏବ ଏର ମାନ କେତେ? ମାଇନସ୍ ଟୁ ବାଇ ଥ୍ରୀ। ବୁଝିଲେ ପିଲାମାନେ? ଆମେ କେତେ ପାଇଲେ? ଏର ମାନ ମାଇନସ୍ ଟୁ ବାଇ ଥ୍ରୀ। ଏଇଟା ହିଁ ଆମକୁ ବାହାର କରିବାକୁ କହିଥିଲା, ବୁଝିଲେ ପିଲାମାନେ? ଏଇଟା ହେଉଛି ଆମର କନସେପ୍ଟ ସବୁ। ତ ପିଲାମାନେ, ଯଦି ଯାହାର ଯେଉଁଠି ବି ଡାଉଟ୍ ରହୁଛି, ମୋର ହ୍ୱାଟ୍ସଆପ୍ ନମ୍ବର 9583737126ରେ ଆପଣମାନେ ମେସେଜ୍ କରିପାରିବେ। ତ ଏଇଥିରେ ତୁମର ଦ୍ଵିଘାତ ସମୀକରଣର ଅନୁଶୀଳନୀ ୱାନ୍ ଟୁ ଏ ପର୍ଯ୍ୟନ୍ତ, ଅନୁଶୀଳନୀ ଟୁ ଏ ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କଲେ। ତ ତୁମ ପାଇଁ ଗୋଟେ ହୋମୱାର୍କ କ'ଣ? ତୁମେ ନିଜେ ଅନୁଶୀଳନୀ କେତେ ଟୁ ଏକୁ ନିଜେ ଘରେ ସବୁ କଷିବ, ହେଲା? ଯାହାର ଯେଉଁଠି ବି ଡାଉଟ୍ ହେବ ମୋର ହ୍ୱାଟ୍ସଆପ୍ରେ ମେସେଜ୍ କରିବ ଆପଣମାନେ, ମୁଁ ତୁମ ସମସ୍ତଙ୍କର ଆନ୍ସର୍ ଦେବି, ବୁଝିଲା ପିଲାମାନେ? So that's all, thank you, thank you very much.